ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଟାଟା ଷ୍ଟିଲ୍ ଆପଣମାନଙ୍କ ପାଇଁ ଭେଟି ଦେଇଛି ଏ ବର୍ଷର ନୂତନ ଭ୍ୟାକେନ୍ସି, ଯେଉଁଥିରେ କି ଆପଣମାନଙ୍କର ଫ୍ରେସର୍ ପିଲା ହିଁ ଆପ୍ଲାଏ କରିପାରିବେ। ତ ପିଲାମାନେ, ଚାଲନ୍ତୁ ଦେଖିବା ଏହାର ଡିଟେଲ୍ସ ଏବଂ କେମିତି କ'ଣ ଆପ୍ଲାଏ କରିବେ। ତ ପିଲାମାନେ ଦେଖ, ବର୍ତ୍ତମାନ ଟାଟା ଷ୍ଟିଲ୍ ଦେଲା। ଟାଟା ଷ୍ଟିଲ୍ ଫ୍ରେସର୍ କ'ଣ ଅର୍ଗାନାଇଜେସନ୍ କ'ଣ ଟାଟା ଷ୍ଟିଲ୍ ଲିମିଟେଡ଼୍। କେଉଁ ଟାଇପ୍ ନା ପରମାନେଣ୍ଟ ଜବ୍ ହେଲା। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହିଁ ଏଇଟା। ଅଲ୍ ଇଣ୍ଡିଆ ପିଲା ପକାଇ ପାରିବେନି, କେବଳ ଓଡ଼ିଶା ପିଲା ହିଁ ପକାଇବେ। ତ ନେମ୍ ଅଫ୍ ପୋଷ୍ଟ କ'ଣ ନା ଇଞ୍ଜିନିୟର ଟ୍ରେନିଂ, ଇଞ୍ଜିନିୟର ପିଲା ପାଇଁ ଏଇଟା ହେଉଛି ଜବ୍ଟା ହେଉଛି ଇଞ୍ଜିନିୟର ପିଲା। ତାପରେ କ'ଣ କଲା ନା କେଉଁ କେମିତି ପକାଇବେ ନା ଅନଲାଇନ୍ ଥ୍ରୋ ପକାଇ ପାରିବେ। Who can apply ନା all Odisha candidates apply କରିପାରିବେ। ଆଉ ପ୍ଲେସ୍ ଅଫ୍ ସେମିତି ତାହେଲେ ପୋଷ୍ଟିଂ କେମିତି ହେବ ନା ଅଲ୍ ଓଡ଼ିଶାରେ। ତା ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି କେତେ ନା 11 ଜୁନ୍ 2023। ଆଉ କେମିତି କେଉଁମାନେ ପକାଇବେ ନା ବୋଥ୍ ମେଲ୍ ପକାଇ ପାରିବେ ଏବଂ ଫିମେଲ୍ ମାନେ ମଧ୍ୟ ପକାଇ ପାରିବେ। ଚାଲନ୍ତୁ ଦେଖିବା ତାହେଲେ ଏଜୁକେସନ୍ କ୍ୱାଲିଫିକେସନ୍। ପିଲାମାନେ, କ'ଣ କହିଲା? ଟାଟା ଷ୍ଟିଲ୍ରେ ଯେଉଁ ଭ୍ୟାକେନ୍ସି ରହିଲା, ତ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କହିଲା BE, BTech, BSc in engineering। ଇଞ୍ଜିନିୟରିଂରେ BE, BTech, BSc କରିଥିବା ଦରକାର। ତାହେଲେ ସେ ତାର ଯେଉଁ BE, BTech ସେମାନଙ୍କ ତାର ଯେଉଁ କୋର୍ସ କ'ଣ ରହିଥିବ ନା civil and structure, ceramic, electric, electronic instrumentation, environment engineering, chemical, mechanical, metallurgy, mineral mining, beneficiation engineering, production engineering, industrial engineering, mechatronics, geo informatics. ଆଉ ମଧ୍ୟ କ'ଣ ହେଇଥିବ ନା must have completed should be final year student, final year clear କରିଥାନ୍ତେ MA, MTech ଆଉ ଏମ୍ଏସ୍ସିରେ ଫାଇନାଲ୍ ଇୟର୍, ଯେଉଁଥିରେ କି ସେମାନଙ୍କ ସବଜେକ୍ଟ କ'ଣ ନା geology, geophysics, remote sensing, GIS ହେଲା। ତ ପିଲାମାନେ, ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କହିଲା ନା ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା candidate selected by process of eligible candidate will take online cognitive and technical test. Technical test ଦ୍ୱାରା ଏବଂ ଅନଲାଇନ୍ କଗ୍ନିଟିଭ୍ ଦ୍ୱାରା ସେମାନେ ସିଲେକ୍ସନ୍ ହେବେ। ତ ଏଥିରେ ଆପ୍ଲିକେସନ୍ ଫିସ୍ କ'ଣ କହିଲା ନା ଆପ୍ଲିକେସନ୍ ଫିସ୍ କହିଲା ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହିଲା, EWS ପାଇଁ ଫ୍ରି ରହିଲା। ପିଲା, ଏଥିରେ ମାନେ ସମସ୍ତଙ୍କ ପାଇଁ ରହିଲା କ'ଣ ନା free। General, EWS, OBC, female, SC, ST ସମସ୍ତଙ୍କ ପାଇଁ ଫ୍ରି ରହିଲା ହେଲା। ତ ଟାଟା ଷ୍ଟିଲ୍ ଫ୍ରେସର୍ କ'ଣ କଲା ନା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତାହେଲେ ଯେଉଁ ଆପଣ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ, ତାହେଲେ ସେଥିପାଇଁ କ'ଣ ଡକୁମେଣ୍ଟ ଦରକାର କହିଲା? କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣମାନଙ୍କ ଯେଉଁଥିରେ ହିଁ ଇଏ ଡିଗ୍ରୀ କରିଥିବେ ତା'ର ସାର୍ଟିଫିକେଟ୍ ଦରକାର। ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍, ଯେଉଁ ଆପଣ ଦଶମର ସେ ଯେଉଁ ସାର୍ଟିଫିକେଟ୍, ସେଥିରେ ଡେଟ୍ ଅଫ୍ ବାର୍ଥ ଥିବା ଦରକାର। ଆଉ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଥିବା, ଫଟୋ ଦୁଇଟି ଦରକାର। Internship certificate, registration certificate validation କଲା, କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଇଫ୍ ଆଉ ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଦେବାକୁ ପଡ଼ିବ। ତାହେଲେ ପିଲାମାନେ, କାଷ୍ଟ ସାର୍ଟିଫିକେଟ୍ ଜେନେରାଲ୍ ପିଲାଙ୍କ ପାଇଁ ଦରକାର ନାହିଁ ହେଲା। ତାହେଲେ କେବେଠୁ ଆପ୍ଲାଏ କରିବେ ନା ଯେହେତୁ ଏଇଟା 1ରେ ରିକ୍ରୁଟମେଣ୍ଟ କାଢ଼ିଲା, 1 ଅଗଷ୍ଟରେ, ତାହେଲେ ସେ ଅଲରେଡ଼ି ଆପ୍ଲାଏ ଚାଲିଲାଣି। ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର କହୁଛି ନା 11/6, ଲାଷ୍ଟ ଡେଟ୍ ହେଉଛି 11/6/2023। ତ ପିଲାମାନେ, ବର୍ତ୍ତମାନ କହିଲା କି ଆପଣମାନେ କେମିତି ଏହାକୁ ଆପ୍ଲାଏ କରିବେ ନା how to apply Tata Steel freshers requirement, କେମିତି ଆପ୍ଲାଏ କରିବେ। ତ ପ୍ରଥମେ କହିଲା ନା ଫାର୍ଷ୍ଟ ପଏଣ୍ଟ ଦେଖ କ'ଣ କହିଲା। ଫାର୍ଷ୍ଟ ପଏଣ୍ଟ କହିଲା, firstly you visit the official website and see its official notification. ଆପଣମାନେ କ'ଣ କରିବେ ନା ଡାଇରେକ୍ଟ www.tatasteel.gov.in ଯିବେ ହେଲା। ସେଥିରେ ଶୋ କରିବ ଓଡ଼ିଶାର ଯେଉଁ ଜବ୍ ଭ୍ୟାକେନ୍ସି ବାହାରିଛି, ତାପରେ ଯାଇକି ତାପରେ କ୍ଲିକ୍ କଲା ପରେ ଆସିବ। ତାପରେ କ'ଣ କଲେ ନା please candidate carefully read the notification before apply the job. ତାପରେ କ'ଣ କରିବେ? ଆପ୍ଲାଏ ଜବ୍ ଉପରେ କ୍ଲିକ୍ କରିବେ। Then which details require please enter. ତାପରେ ତୁମ ଯେକୌଣସି ବିଷୟରେ କେଉଁଥିପାଇଁ ତୁମର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବ, ତାପରେ କ୍ଲିକ୍ କରିବେ। ତାହେଲେ when registering the form the candidate must have note all required document. ଯେତେବେଳେ ଆପଣ ରେଜିଷ୍ଟର ଆପଣଙ୍କର ଯେଉଁ ନାମ ମାଗିବ, ଆପଣଙ୍କ ବାପାଙ୍କ ନାଁ, ବୋଉ ବାପାଙ୍କ ନାଁ, କ୍ୱାଲିଫିକେସନ୍ ଯେତେକ ମାଗିବ, ସେତିକିବେଳେ ଆପଣ କଲା ନା ଆପଣଙ୍କର ଯେଉଁ ଡକୁମେଣ୍ଟ ସବୁତକ ସେମିତି ହେଲେ ଆପଣଙ୍କ ରଖିଥିବା ଦରକାର ହେଲା, ସବୁ ସ୍କାନ୍ କରି ରଖିଥିବେ। ତାପରେ ଗଲା upload recent passport size photo and signature. ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର ଆପଣଙ୍କର ଏବଂ ସିଗ୍ନେଚର୍ ମଧ୍ୟ ଦରକାର। And then declaration from the candidate, carefully read it. ତାପରେ କ'ଣ କରିବେ ନା ସବୁ ସରିଲା ପରେ ଆପଣମାନେ କ'ଣ କରିବେ ନା ଲାଷ୍ଟକୁ ଯେଉଁ ତଳେ ଥିବ, ଯେଉଁ ଗୋଟେ ଚିହ୍ନଟେ ଥିବ, ତାପରେ କ୍ଲିକ୍ କରିବେ, ଯେଉଁଟା ମୁଁ ରିଡ୍ ଆଣ୍ଡ ଏଗ୍ରି ଯେଉଁଟା ହେଇଥିବ ଆମର ହେଲା, ତାପରେ ଟିକ୍ ଚିହ୍ନ ମାରିବେ। ତାପରେ କ'ଣ ହେଲା ନା if fees to pay, then candidate pay application। ଯଦି କହିଲେ ଆପଣମାନଙ୍କୁ ଫିସ୍ ଦେବାକୁ, ତାହେଲେ ଆପଣ ଫିସ୍ ଦେବାକୁ ପଡ଼ିବ, ହେଲା। ତାହେଲେ candidate can use any online payment such as credit card, debit card through UPI, net banking। ଆପଣ ଯଦି ଫିସ୍ ମାଗିଲା, ତାହେଲେ ଆପଣଙ୍କୁ ଯେମିତି ହେଲେ ଦେବାକୁ ପଡ଼ିବ। କିନ୍ତୁ ମନା କରିଛି ଯେହେତୁ ଦେବାନି, ମାନେ ଦିଆହେବନି, ସେଇଟା ପରେ ସେ ରିଟର୍ଣ୍ଣ କରିପାରନ୍ତି, ହେଲା। ତାପରେ କ'ଣ କରିବ ନା you have not pay for this form, apply online। Pay ପାଇଁ ମାଗିଲା, କିନ୍ତୁ ତାପରେ କ'ଣ କରିବ ନା କିଛି ଦରକାର ନାହିଁ, ସେ ପୁଣି ମନା କରିବ। ଯଦି ସେ ଆପଣଙ୍କ ଫି ପାଇଁ ମାଗିଲା, ସେ ପୁଣି ରିଟର୍ଣ୍ଣ କରିଦେଇପାରେ, ହେଲା। Then last click submit button and take hard copy। ଲାଷ୍ଟକୁ ତାପରେ ଫି ସରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ତା'ର ହାର୍ଡ଼ କପିଟା ରଖି କେଉଁଥିପାଇଁ ନା ଆପଣଙ୍କର ଏକ୍ଜାମ୍ ଡେଟ୍, ଆଡ଼ମିଟ୍ କାର୍ଡ଼ ପାଇଁ। ତ ପିଲାମାନେ, ଏତକ ହେଉଛି ତ ଆପଣମାନଙ୍କର ଯେଉଁ ଟାଟା ଷ୍ଟିଲ୍ ଯେଉଁ ଜବ୍ ବାହାରିଛି, ଏତିକି ସବୁ ଡକୁମେଣ୍ଟ, ଏଇଭଳିଆ ପ୍ରୋସେସ୍ ରହିଛି। ତ ପିଲାମାନେ ନିଶ୍ଚିନ୍ତ ରୂପେ ତୟାର ହେଇଯାଆନ୍ତୁ ଆପଣମାନଙ୍କର ଟାଟା ଷ୍ଟିଲ୍ ଯଦି ଆପଣ ଜବ୍ କରିବା ଚାହୁଁଛନ୍ତି। ଆଉ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ରୂପେ ଭିଡ଼ିଓଟି ସବସ୍କ୍ରାଇବ୍ କରିବ, ଭିଡ଼ିଓଟି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.